ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ବେତାଗୁଡ଼ା ରିଜର୍ଭ ପୋଲିସ ପଡ଼ିଆରେ 62ତମ ଗୃହରକ୍ଷୀ ଦିବସ 2024 ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିତେନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ରହି ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଉପସ୍ଥିତ ଥିବା ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ପ୍ରତ୍ୟେକ ବର୍ଷ ଡିସେମ୍ବର 6 ତାରିଖକୁ ଗୃହରକ୍ଷୀ ଦିବସ ଭାବେ ପାଳିତ ହୋଇଥାଏ। ଗୃହରକ୍ଷୀମାନେ ସମାଜର ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଗୃହରକ୍ଷୀମାନେ ସାମାଜିକ ଓ ଆର୍ଥିକ ସଂସ୍କାର, ଜନହିତକର ଓ କଲ୍ୟାଣ କାର୍ଯ୍ୟକ୍ରମ ଯଥା ପୌଢ଼ ଶିକ୍ଷା, ସ୍ୱାସ୍ଥ୍ୟ ରକ୍ଷା, ପରିମଳ ଓ ଅନ୍ୟାନ୍ୟ ପ୍ରଗତିମୂଳକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥାନ୍ତି। ଏତଦ୍ବ୍ୟତୀତ ଗୃହରକ୍ଷୀମାନେ ବିଭିନ୍ନ ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ବାହିନୀକୁ ସଦାସର୍ବଦା ସାହାଯ୍ୟ ଓ ସହଯୋଗ କରିଥାନ୍ତି।
ଆଜି 62ତମ ଗୃହରକ୍ଷୀ ଏବଂ ସିଭିଲ ଡିଫେନ୍ସର ରେଜିଂ ଡେ ଥିଲା। ପ୍ରତିବର୍ଷ ଭଳି ଡିସେମ୍ବର 6 ତାରିଖରେ ଏ ବର୍ଷ ମଧ୍ୟ ସେ ଆଜିର ଉତ୍ସବ ପାଳନ କରାଯାଉଛି। ଏହି ଦିନରେ ଗୃହରକ୍ଷୀ ଓ ସିଭିଲ ଡିଫେନ୍ସ ବାହିନୀ ପ୍ରତିଷ୍ଠା କରାଯାଇଥିଲା। ଗୃହରକ୍ଷୀମାନେ ପୋଲିସକୁ ସାଇଡ୍ ବାଇ ସାଇଡ୍ ସବୁବେଳେ ସବୁ ପ୍ରକାର ଡ୍ୟୁଟିରେ ସେମାନେ ସହାୟତା କରୁଛନ୍ତି। ଗୃହରକ୍ଷୀ ବିନା ପୋଲିସ ବିଭାଗକୁ ଚିନ୍ତା କରାଯାଇପାରିବ ନାହିଁ, କାରଣ ପୋଲିସ କର୍ମଚାରୀଙ୍କର ଯେଉଁଠି ଅଭାବ ରହିଛି, ସେଇ ଜାଗାର ସ୍ଥାନ ପୂରଣ କରୁଛନ୍ତି ଗୃହରକ୍ଷୀମାନେ। ଟ୍ରାଫିକ୍ ଡ୍ୟୁଟିଠୁ ଆରମ୍ଭ କରି ନାଇଟ୍ ପେଟ୍ରୋଲିଂ କୁହନ୍ତୁ କିମ୍ବା କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ସହାୟତା କରିବା କୁହନ୍ତୁ, ସବୁରେ ଗୃହରକ୍ଷୀମାନେ ଏକ ଅପରିହାର୍ଯ୍ୟ ଅଙ୍ଗ ଭଳିଆ ପୋଲିସ ବିଭାଗ ସହିତ ତାଳରେ ତାଳ ମିଶାଇ କାମ କରୁଛନ୍ତି। ତେଣୁ ଆଜିର ଏହି ଶୁଭ ଅବସରରେ ମୁଁ ସମସ୍ତ ଗୃହରକ୍ଷୀ ଏବଂ ସେମାନଙ୍କ ପରିବାର ବର୍ଗକୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ମେସେଜ କ'ଣ ଦେବେ ସାର୍?
ହୋମଗାର୍ଡମାନଙ୍କୁ ମୁଁ ଏହି ମେସେଜ ଦେବି ଯେ ସେମାନେ ଯେମିତି ତାଙ୍କର କର୍ତ୍ତବ୍ୟନିଷ୍ଠ ଭାବରେ କାମ ସମ୍ପାଦନ କରିକିରି ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି, ସେଇଭଳି ସେ କାମକୁ ଆହୁରି ଆଗକୁ ନିଅନ୍ତୁ, ବହୁତ ଉଚ୍ଚକୁ ଯେମିତି ପ୍ରଶଂସାର ପାତ୍ର ସେମାନେ ହେଇପାରିବେ, ସେଇ ଦିଗରେ ଦୃଷ୍ଟି ଦିଅନ୍ତୁ ଏବଂ ସେମାନେ ସେଇ ଭଳି କାମ, ପ୍ରଶଂସା ଯୋଗ୍ୟ କାମ କରନ୍ତୁ।